ଗାଧଉଛି, କାକି ଟେକି ନେଇଯାଅ ଏକାଥରେ। ହଁ।
ଦାନା ଖଣ୍ଡେ ମିଳିଛି ନା, ଯାହାର ଖାଲି ତାର ଗାଇବୁ।
ର ଯୋଉଟା ବର୍ଷା ହବ, ଗଢିଆ ଆଉ ପୋଖରୀ ଦିଟା ଏମିତି ବୁଡ଼ିଯିବ ସାଙ୍ଗରେ। ଆଲୋ ମା, ଗଲା ଗଲା, ଲାଗିଯାଇଛି ଆଳୁ କାଟିବାରେ। କିସ ଆଳୁ?
ଆଜି ଫୁଲ ଅଲଗା ଷ୍ଟାଇଲର ବରା କରୁଛନ୍ତି, ଦେଖୁନ, ତାକୁ ପୁରା ଗୁଣ୍ଡ କରି ପକେଇଲା।
ତ ଜାଣିଛି, ସକାଳୁ ଯେଉଁ ଆଜି ଫୁଲ ନେଇକି ଆସିଥିଲି, ତ ଦେଖିପାରୁଥିବେ ପୁରା ପିଆଜ ପିଆଜ ପକେଇକି, ମସଲା ପକେଇକି ମା ଅଲରେଡ଼ି ରେଡ଼ି କରିସାରିଲାଣି। ଆଦେହରେ ଆଳୁ ପଡ଼ିବ ଆଦେହରେ ଆହୁରି ନା କ'ଣ?
ପିଆଜ ଟାଇପ୍ର ହବ।
ହଁ।
ସେ ଆଉ ଗୋଟା ଫୁଲ ହବନି।
ଏଟା କିସ ଭଲ?
ସେଟା ସେ ତାର ପଛରେ ଲାଷ୍ଟ ତା ଭୁଣ୍ଡି ଗୁଡା ସେ ଖାଇବ।
ମାନେ ଫୁଲ ଖାଇଲା ଗଲା, ଲାଷ୍ଟ ତା ଭୁଣ୍ଡି ବି ଛାଡ଼ିଲାନି।
ଏଇଟା ଭଲ ଲାଗେ।
ହଁ।
ଖାଇବନି ତ?
ଖାଇକି ଦେଖିବା ଆଉ କେମିତି ଲାଗୁଛି ଆଉ।
ହଉ।
ହଁ, ତ ମା ବି ଏପଟରେ ଦେଖିପାରୁଥିବେ କଡ଼ା ବସେଇ ସାରିଲାଣି। ଏପଟରେ ଦେଖିପାରୁଥିବେ ଆଜି ଆମର ମ୍ୟାକ୍ସ ଆମର ଗାଧଉଛନ୍ତି। ଆକ୍ଚୁଆଲି ତାକୁ ଗରମ ହେଉଛି ପ୍ରବଳ, ତ ସେଥିପାଇଁ ସେ ସବୁବେଳେ ଆସି ଟ୍ୟୁବ୍ କତିରେ ପଡ଼ିଲା ଯେମିତି, ତ ବାବା କ'ଣ କଲା, ତାକୁ ଲାଷ୍ଟରେ ଗାଧେଇ ଦେଲେ। ଓ କେ ସୁନା ଝରା ଆଜି ଗାଧଉଛି, ଗରମ ହେଉଛି ନା ସେଇଥିପାଇଁ। ଏ ଆକ୍ସନ୍ ଭାଇଲା, ଏଥିରେ ଆକ୍ସନ୍ ଭାଇଲା, ହାତଟାକେ ଆକ୍ସନ୍ ଭାଇଲା। ଶୁଣିବା, ଆଉ ଗାଧାଅନି ମତେ, ଆଉ ଗାଧାଅନି। ଦେଖଉଛି ଆହୁରି ପାଣି ଢାଳ। ଓ ଆଖି ବୁଜି ପକେଇଛି, କହିଲି କି ଶାନ୍ତି ଲାଗୁଛି ଗରମର। ଦେଖିପାରୁଥିବେ ରେଡ଼ି ହେଇସାରିଲାଣି। ଆକ୍ଚୁଆଲି ମୋର ଫୁଲ ବଡ଼ା ଭାରି ପସନ୍ଦ। ଆକ୍ଚୁଆଲି ମୁଁ ସେଠାରୁ ଅଧିକ ଖାଏ ଘର ଭିତରେ ଫୁଲ ବଡ଼ା, କାହିଁକିନା ଏମାନେ ସମସ୍ତେ କମ୍ ଖାଆନ୍ତି, ମୁଁ ଅଧିକ ଖାଏ।
ସେ ହେଲା କତିରୁ ଖାଇବ, ଲାଷ୍ଟ ପର୍ଯ୍ୟନ୍ତ।
ଫାଷ୍ଟ ଫାଷ୍ଟ ଖାଇବି, ପୁଣି ଏମାନେ ଖାଇଲା ବେଳକୁ ପୁଣି ତାଙ୍କ କତିରୁ ଖାଇବି। ତ ମୁଁ ଭାବିଥିଲି ଚାରି ପାଞ୍ଚଟା ମିଳିବ, ଦେଖିଲା ଦୁଇଟା ଦେଲେ। ଏ କଞ୍ଜୁସିଆ ଲୋକ ଗୁଡ଼ା ସବୁ, ସେ ବେଶୀ ଖାଇଲେ ମୋତେ କମ୍ ଦେଇଛନ୍ତି।
ହଁ, କିଏ ବେଶୀ?
ସବୁବେଳେ ଏମିତି ମୋ ସହିତ ହେଉଛି। ଆମ ଘରର ସବୁବେଳେ ମୋତେ କମ୍ ଦେଉଛନ୍ତି ଆଉ ଖାଇବା ଲୋକ ଦେଖ, ଖାଇ ଖାଇ ଖାଲିଟାରେ ମୋଟା ହେଉଛନ୍ତି।
ତମ ପେଟ ଦେଖି ଜଣା ପଡୁଛି।
ମୋ ପେଟ ବି ନାହିଁ, ଶୁଖିଗଲାଣି ଆଗ ଅପେକ୍ଷା।
ହେ ପେଟ ଜଣା ପଡୁଛି।
ହଁ, ନାହିଁ, ମୋ ମା ଦେଖ ମୋଟା ହେଉଛି ଦିନ ଦିନ। ତ ଚାଲନ୍ତୁ, ଆପଣ ଖାଲି ଏବେ ବର୍ଷା ଦେଖୁଛି କେତେ ଜୋର ହଉ। ଦେଖ ଦେଖ, ମାନେ ଦିନ ସାରା କିଛି ଥିଲାନି, ଯେମିତି ଦିନ 2ଟା ହେଇଛି ବର୍ଷା ଆରମ୍ଭ, ପୁରା ଅନ୍ଧାର କରି ରଖିଛି, ଦେଖ କିଛି ଜଣା ପଡ଼ୁନି। ଆଉ ସମୁଦ୍ରରେ ପ୍ରବଳ ଜୋର ବର୍ଷା ହେଉଛି, ପୁଣି କମିଗଲା, ମାନେ କମିଉଛି ହେଉଛି ଭାରି ଜୋର। ତ ଦେଖିପାରୁଥିବେ ଯାହା ଶାଶୁ ବୋହୂ ସମସ୍ତେ ବସି ଯାଇଛନ୍ତି ଭାତ ଖାଇବାରେ। ମାନେ ଦିନ ଦ୍ୱିପହରେ ଭାତ ଖାଇବେନି, ମାନେ ଶୋଇ ଶୋଇକି ଉଠିବେ 4ଟା ବେଳେ, ଦେଇକି ଭାତ ତରକାରୀ ଖାଇବେ। ହଁ, ତମର ସେ ଦିନ ଦ୍ୱିପହରେ ହେଲା ନା କି? କାଇଁ ତମ ଟାଇମ୍ କେତେ ହେଲା ଶୁଣିଆ?
ବର୍ଷା ହେଇଛି ବୋଲି ପାଗ ଏମିତି ଦେଖାଯାଉଛି।
ଓ, ଘଣ୍ଟା ଦେଖୁଛ ନା? କାଇଁ ଟାଇମ୍ ହେଇଛି କେତେଟା ଘଣ୍ଟା? ତମ ଘଣ୍ଟାରେ କେତେଟା ଟାଇମ୍ ହେଇଛି? 1:30 ହେଲା ନା?
1:50, ଗୋଟେ 3।
1:50।
1:03 ହେଲା।
ତ ଆଜି ଦ୍ୱିପହରେ ଖାଇବା ଦେଖିବା ଏତେ ସାଧା ତରକାରୀ, ନାଡ଼ି ଆଳୁ ପାଣି, ତା ସହିତ ହଁ।
ଏଟା ଖଡା। ଏଟା ଖଡା, ଖଡା ନାଡ଼ି।
ଖଡ଼ା ନାଡ଼ି, ଆଉ ତା ସହିତ ହେଉଛି ଆଳୁ ଭେଣ୍ଡି କିସ ଏଟା ଚଟୁଣି। ତ ତା ସହିତ ଜାଣିଥିବେ ଫୁଲ ବଡ଼ା ଯେଉଁ ସକାଳେ ଆଜି ଭଜା ହେଇଥିଲା, ତ ଫୁଲ ବଡ଼ା ଆଉ।
ନାଡ଼ି ଉପରେ ମୋର ଏତେ ରାଗ ଥିଲା, ତାକୁ ଚୁବେଇ ଚୁବେଇ ମୁଁ ତାର କରୁଛି।
ନାଡ଼ି ପୁରା ରାଗ ଥିଲା।
ଆଉ ତ କାହାକୁ ସୁଝେଇ ପାରିବନି, ଯାହା ଉପରେ ରାଗ ସବୁ ନାଡ଼ି ଉପରେ ସୁଝେଇ।
କାହିଁକି ତମର ବେଶୀ ରାଗ କାହା ଉପରେ, ସତ କହିବ?
ତୋରି ଉପରେ।
ମୁଁ କିସ କହିବି? ମୁଁ ତ ତମ
କହିବେ ବସିଯିବ, ସେଥିପାଇଁ ତୋ ଆକ୍ସନଟା ଭାବିଲା, ଭାବିକି ତୋ
ମନ କଥା ଜାଣିନଉଛ।
ତୁ ମନ ଲୋକଟା।
ମନୁଆ ଲୋକ।
ମୁଁ ଅନେଇଥିଲି ଫାଷ୍ଟ କହିବି।
ଲାଷ୍ଟ କହିଲା ମାତ୍ର କାଳେ ବାଜିଯିବ ବୁଝିଲା, ସେଥିପାଇଁ ଅନେଇଲା, ଅନେଇକି ତତେ ଅନେଇଲା, ଚାଲାକ ମାନେ।
ଦେ ମୋ ପଳେଇଲା କଥାଟା ଆଉ।
ନା, ଦାନା ଖଣ୍ଡେ ମିଳିଛି ନା, ଯାହାର ଖାଲି ତାର ଗାଇବୁ।
ତାର ଇଞ୍ଜିନ୍ ଟାଣୁନି, ଶୁଖିଲା ଭାତ।
ଲକ୍ଷ୍ମୀ ଅଣସରରେ ବଇଛି।
ଅଣସର ରହିଛି।
ବର୍ଷା ହଉଛି ତ।
ହଁ, ବର୍ଷା ପାଗକୁ ଚିକେନ ଫିକେନ ଟିକେ ଦରକାର ଥିଲା।
ସେ ଆଗକୁ ବସିବ ତ ଅଭ୍ୟାସ କରୁଛି।
ଓହୋ, ଏମିତି ବସିବ ନା ଆଗକୁ? ସେ ତ ଏମିତି ଡେରିକି ବସନ୍ତି।
ନାଇଁ, ସେ ବସିବ।
ଆଉ ଗୋଟେ ଘରେ ବସି ଅଣସରର।
ହଉ।
ଏ ଯୋଉ ଗରମ।
ଶୀତ ଦିନ ଆଉ ସେ ଗରମ କଥା କୁହନି।
ନା, ସେ ଶୀତରେ ବସିବ।
ଶୀତ।
ଶୀତରେ ଯୋଉ ଗରମଟା ଲାଗିବ, ସେ ଯୋଉ ଶାନ୍ତି ଖାଲି
ଉଷୁମ ବସିବ, ଶାନ୍ତି ବାହାରିବ, ଶାନ୍ତି ସୃଷ୍ଟି ହବ, ସେଟା ତ ଦେଖ।
ଉଷୁମ ବସିବ କଣ, କୁକୁଡ଼ା ନା କଣ?
ସେ ଉଷୁମ ବସିବ ପରା। ତା ଭିତରେ ଗୋଟେ ଅଣ୍ଡା ବି ଦେଇଦବ।
ବସ ନା, ମୁଁ ଥରେ ବସିବି।
ଲକ୍ଷ୍ମୀ ଆମେ ତ ଅଣ୍ଡା ଦଉନି, ଅଙ୍ଗନବାଡ଼ିରେ ଅଣ୍ଡା ମିଳୁଛି କାହିଁକି? ଲକ୍ଷ୍ମୀର ଖାଇଲା ବେଳେ ପଚାରେ, ଏଟା କାହା ଅଣ୍ଡା? ତ ଲକ୍ଷ୍ମୀ ଅଣ୍ଡା।
ଲକ୍ଷ୍ମୀ ଅଣ୍ଡା।
ଲକ୍ଷ୍ମୀ ଅଣ୍ଡା ଦଉଛି ତ।
ମୋ ଅଣ୍ଡା ସରିଗଲା।
ଅଣ୍ଡା ସରିଗଲା ନା, ଆହୁରି ମିଳିବ 3-4 ମାସ।
ସରିଯାଉ ପଛେ ଖାଇଦେ ନା।
ଖାଇଯାଉ ଖାଇଯାଉ।
ନା, ଆହୁରି 3 ମାସ ମିଳିବ କାହିଁକି? ଆହୁରି 3 ମାସ ମିଳିବ।
ସବୁଦିନ ଗୋଟେ କୁକୁଡ଼ା ଏଠି ଅଣ୍ଡା ଦଉଛି ନା, ସେ ତ ଉଷୁମ ବସୁଛି ନା।
ହଁ, ଠିକ। ତୁ ଖାଇସାରିଲୁଣୁ ମାଙ୍କଡ଼? ନା ମାଙ୍କଡ଼ ଆଜି ସେ ଝିଅ ଛୁଆ ଡ୍ରେସ୍। ତୁ କାଇଁ ଏ ଡ୍ରେସଟା ପିନ୍ଧୁଛୁ ମାଙ୍କଡ଼? ହେଁ, ତୁ ବ୍ଲାଉଜ ପିନ୍ଧିବୁ ନା? ବ୍ଲାଉଜ ଏ ତ ଭାଉଜର ସେ ହାତ ପିନ୍ଧିବା। ହଁ, ଏ ତା ବ୍ଲାଉଜ ଦିଅ। ଏ ବ୍ଲାଉଜ ପିନ୍ଧିବୁ ନା? ନା, ଏଇଟା ପିନ୍ଧୁ ନା, ଏଇଟା ପିନ୍ଧୁ, ଏଇଟା ପିନ୍ଧୁ ବେ, ଏଇଟା ପିନ୍ଧୁ ବେ, ଏଇଟା ପିନ୍ଧୁ। ମାଙ୍କଡ଼ ଦେଖାଉଛି। ମାଙ୍କଡ଼ ଆମର ବ୍ଲାଉଜ ପିନ୍ଧିବ ଶୁଣିଆ। ପିନ୍ଧା ଶିଖିଛୁ ନା? ହଁ, କେବେ ପିନ୍ଧନ୍ତି ଦେଖିଆ। ଦେଖ। ହଁ, ହଉ, ଆର ଗୋଟେ ପିନ୍ଧୁ। ପିନ୍ଧୁନୁ, ପାଉନା କି ସେ? ପାଇଛୁ ନା? ହଁ, ରହିଥା। ହଁ, ପୁରା। ହଁ, ବସ୍। ଉଫ୍, ବଢ଼ିଆ ଦେଖାଯାଉଛି ଦେଖିଆ।
ହିଲୋ ହିଲୋ।
କାକେ, ତମ ପୁଅ ଦେଖ, ବ୍ଲାଉଜ ପିନ୍ଧିଛି। କାକେ, ଦେଖିଲ? ଦେଖ ତା ବ୍ଲାଉଜ। କାକେ, ତମ ପୁଅ ବ୍ଲାଉଜ ପିନ୍ଧିଛି ଆଜି।
ସବୁବେଳେ ଲକ୍ଷ୍ମୀ ମିଳାଜ ଗୋଟେ ଦଉ।
ବାহ, ଆରେ ହୁକ ନା କେତେ ଦେଖିଆ, ବଢ଼ିଆ ଦେଖାହବ। ହଁ, ଦେଖିଆ। ଓ, ଏଇଟା ଉଲ୍ଟା ହେଇଛି ମାଙ୍କଡ଼, ଏଇଟା ଉଲ୍ଟା ହେଇଛି। ଖୋଲ ଏଇଟା, ଖୋଲ ଆଉ ଥରେ। ହଁ, ଏଇଟା ଆଉ ଥରେ। ହଁ, ଏଥର ପିନ୍ଧ, ଏଥର ପିନ୍ଧ ବେ, ଏଥର ପିନ୍ଧ ଭଲ। ର ର ର ର, ଏ ଏ ଏ ଏ ଏ, ଛାଡ଼ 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 ଛାଡ଼, ସେ ବ୍ଲାଉଜ ଛାଡ଼। ତୁ ଆଇଲେ ତୁ ପିନ୍ଧିବୁ ନା ସା, ତୁ ପିନ୍ଧିବୁ ନା ସେ ବ୍ଲାଉଜଟା? ସେ ଆଇଲା, ମୁଁ ପିନ୍ଧିବି। କିଛି ଗୋଟେ ବିଆ ହେଲା ଧର ଲାଗିଲ ନା। ଚଢ଼ିଗଲା ପୁରା। କିସ ହବ ଏଟା? ତୋର ଦରକାର, ତୁ ପିନ୍ଧିବୁ ନା?
ଭାଉଜ ବ୍ଲାଉଜ ତୁ ଦେଇଦବୁ।
ପିନ୍ଧି ଦେଇଛି ମାନେ ସେ ନେଇଯିବ ପୁରା।
ହଁ।
ପଛପଟୁ ମାନେ କହିଲେ ଆଗ ପଟ ଖୋଲି ହବନି, ପଛପଟୁ।
ମୋ ଉପରେ ଚଢୁଛି ଦେଖ, ଏ ଦେଖ, ନ ବୋଲେ ହଉଛି ଦେଖ। କିସ କିସ କନା ଟିକେ ଦବନି କାହାରିକି। ଚାଲନ୍ତୁ, ଆଜି ଆପଣଙ୍କୁ ଦେଖାଉଛି ଲକ୍ଷ୍ମୀ ଆଉ ମା ମିଶିକି ଆଜି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିଛନ୍ତି। ଆକ୍ଚୁଆଲି ବିଜନେସଟା ଦେଖ କ'ଣ ବିଜନେସ୍ ହେଉଛି, ନଡ଼ିଆ ମିଠେଇ। ତ ଜାଣିଥିବେ, ଆମେ ମା ତାରିଣୀ ପାଖକୁ ଯେଉଁ ଯାଇଥିଲୁ, ତ ସେଠି ଯେଉଁ ଭୋଗ କରି ନେଇ ଆସିଥିଲୁ ନଡ଼ିଆ, ତ ଆସିକି ନଡ଼ିଆ କିଛି ବାଣ୍ଟି ଦେଇଥିଲୁ। ତ ତା ଦେହରୁ କିଛି ବଳି ଯାଇଥିଲା। ତ ତାକୁ ମା କ'ଣ କରୁଛି ନା, ସବୁ ଆଜି ନଡ଼ିଆ ମିଠେଇ ରେଡ଼ି କରୁଛି। ନା କିସ ବିକ୍ରି ହବ କାଲିକି ଦୋକାନ ନା କିସ?
ବାଣ୍ଟି ଦେଇ ଆସିବି ନେଇ ଖାଇ।
ବାଣ୍ଟି ଦେଇ ଆସିବୁ, ଦୋକାନ କରୁନୁ।
ଛୁଆ କିଛି କହୁ ଜାଣିଛୁ ନା?
ଗୋଟା ଟଙ୍କାଟେ।
ତ ଦାଦା କହୁଛି ମିଠେଇ କରୁଛୁ କିଛି କରିବୁ, ତାକୁ ବି ଆର ବାଣ୍ଟିବୁ ନେଇକି। ମୁଁ ଆଉ କିଛି କରିବି ଆଉ।
ତାକୁ ୟା ସହିତ ନେଇଯାଅ, ଆଉ ଜରି ଫରି ବ୍ୟବସ୍ଥା କରିବ, ମୁଣ୍ଡ ନେଇଯାଅ, ସମସ୍ତଙ୍କୁ ଗୋଟେ ଗୋଟେ ଯାହାକୁ ଦେଖିବେ ପାଟିରେ ଗୋଟେ ଗୋଟେ ଦେଇଦେବେ।
ହଁ, ପଳେଇ ଆସିବ।
ହାତରେ ଦିଆ ହବ।
ନା। ତାରି ଏଥିରେ ବି ଆହୁରି ବହୁତ ସାରା ଅଛି।
ଆଜି ରାତି ପାଇଁ।
ଆଜି ରାତି ପାଇଯିବ।
ମତେ ଆଣି ବସେଇ ଜିନିଷ ଆଣି।
ସେ କହୁଥିଲା, କହିଲା ହଉଛି ତମେ କରିବ, ମୁଁ କେତେ ରାତି ପର୍ଯ୍ୟନ୍ତ ପଳେଇବି, ଚାଲିଆଡ଼େ ପଳେଇବି।
ମୋର ଅଧାରୁ ଉଠି ପଳେଇ, ମୋର ଏତିକି ବେଳୁ ବାହାରି।
ସେ କେରେ ହେଲାଣି ଦେଖ।
ଅଧାରୁ ଉଠିକି ପଳେଇବୁ।
ସବୁ କରିବୁ। ମାଙ୍କଡ଼ ଯା ପୁରା ପିଉଛି। କାଲିକି ଗ୍ୟାରେଣ୍ଟି ଦେଖିବ ମାଡ଼ ଖାଇବ ମାଙ୍କଡ଼। କାଲି ପୁଣି ମାଡ଼ ନା ମାଙ୍କଡ଼ କାଲିକି।
ଆଉ ପାଠ ପଢୁନି।
ସେ ଆଜି କାହିଁ ପାଠ ପଢୁନାହିଁ?
ଆଁ?
ଓ ଆଜି ତାକୁ ଦେଇଛନ୍ତି ନା ଯୋଉ ପାଠ ହେଇଛି।
ଓହୋ। ଓହୋ।
କାଲି ତା ବାପା ଆସିବ, ମାଡ଼ ବସିବ ନା।
କାଲିକି ଛୁଟି ମାଙ୍କଡ଼ର। ଓହୋ।
ଗେଲ କରିବ ତା ବାପା।
ମାଙ୍କଡ଼ ଅ ଡାକିନି।
ମାଡ଼ ଆ ଡାକିଲୁ, ଡାକ ଡାକ, ଓ ଡାକିଲୁ, ଡାକ ଡାକ, ଓ ଡାକ, ଓ ଡାକ ନା ଟିଭି ବନ୍ଦ କରିଦେବି। ଓ ଡାକିନା ବନ୍ଦ କରିଦେବି। ଓ ଡାକିବୁ ନା ବନ୍ଦ କରିଦେବି।
ସୁଦ ବାବା।
ଓ ଡାକିବୁ ଦେଖିବୁ। ହଁ ବା, ବନ୍ଦ କଲ, ବନ୍ଦ କର।
ଅ ଡାକ।
ବନ୍ଦ କର। ଓ ଡାକ, ଓ ଡାକ, ବନ୍ଦ କର, ବନ୍ଦ କର, ରଖିଦିଅ, ବନ୍ଦ କରିଦିଅ, ସୁଇଚ୍ ଅଫ୍, କ୍ଲୋଜ୍ କରିଦିଅ, ପଜ୍ କରିଦିଅ। ହଁ, ବସ୍, ବନ୍ଦ ହେଲା। କହ, ଏଥର ବନ୍ଦ କରିଦେଇଛି। କହ, ଓ ଡାକ, ଓ ଡାକିଲା ପରେ। ହଁ, ଓ ଡାକ, ଡାକ।
କପୁଡ଼ିଆ କହ।
ଟ ଟ ସରିଯାଇଛି। ତାପରେ ହଁ।
ତୁ ଅ ଭାବିକି କହିବୁ।
ହଁ, ଆଉ ନାହିଁ। ତାପରେ ତାପରେ
ଧନୀ କରିବ ତତେ।
ଟ ଠ ଡ ଢ, ତାପରେ
ମୁଁ ଜାଣିଛି।
ର, ତାପରେ
ଡ ଢ ପରେ ଆଉ କଣ କହନ୍ତି?
ଟ ଟ ଠ ଡ ଢ ପରେ ତ ଥ ବାହାରିଲାଣି।
ମନେ ପକଉଛି।
ତାପରେ ସେ ମାଙ୍କଡ଼
କେଉଁଠୁ ସିଷ୍ଟମ ରହିଲା?
ଟ ଟ ଠ ଡ ଢ
ଡ ଢ।
ଢ।
ଢ ଢ ପରେ
କଣ
ଟ ଥ ନାହିଁ।
ନା ରହିଥା।
ଭିଡିଓ ତ ଦେଖି।
ପୁଣି ଫାଷ୍ଟରୁ ଡାକିଲା।
ଛ।
ହଁ, ନିଅ।
ଛ ନିଅ।
ହଁ, ନିଅ ପରେ ଆଉ ନାହିଁ ମାଙ୍କଡ଼, ଆଉ କାହିଁ? ମୂଷା ଖାଇକି ଯିବୁନି ସେଇଠି।
ଟ ଠ।
ହଁ।
ଡ ଢ।
ହଁ।
ମୁଦ୍ରାନ।
ହଁ।
ହଁ।
ମୁଦ୍ରାଣ।
ହଁ, ତାପରେ ହଁ।
ମୁଦ୍ରାନ। ନେଶ।
ହଁ।
ଅନ୍ତେଶ।
ହୁଁ।
ହ।
ହଁ।
ୟ ୟ ଲ ଅଞ୍ଚା ବିଶାଖ ଚନ୍ଦ୍ରବିନ୍ଦୁ।
ତାକୁ ଏ ଅ ଆ ଡାକିତେ କେତେ ସମୟ ଲାଗିଲା।
ହଁ, ତ ଦେଖିଲେ ଆମ ମାଙ୍କଡ଼ କେତେ ପାଠ ପଢିଛି। ଆପଣ ବି ତା କତିରେ ହାର ମାନିଯିବେ। ମାନେ ଯିଏ MBS ପାଠ ପଢୁଥିବ ତା କତିରେ ବି ହାର ମାନିଯିବ।
ଟିଉସନ ଯିବା ଆସ।
ସେମିତି ମାନେ ଅ ଆ ଡାକିବ।
ଡାକି ପାରିଲାନି, ଟିଭି ଦେଖୁନି, ରିମୋଟ ରଖ, ତାକୁ ଆଖି ଦି ଖଣ୍ଡ କର।
ଏଠି ବି ଷ୍ଟାର୍ଟ କରିଲା ପୁଣି। ତ ଏ ଆକେ ଦେଖୁଛୁ, ଶିଖୁଛୁ। ଏଁ ପାଠ ତ ପଢିବନି ଜୀବନ, ପାଠ ପଢିବନି, ପାଠ ପଢିବନି।
ଆଖି ଦେଇଛୁ ନା କୋଉଠି?
ଆଖି ତ
ହ୍ୟାଲୋ।
ପାଠ ଆଠ ଖାଲି କିଛି ନୁହେଁ, ଖାଲି ଟିଭି ଦେଖୁଛି।
ମା।
କାଲି ତ 2 ଦିନ ମାଡ଼ ଖାଉଛି ଦେଖ ପୁଣି। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ସକାଳ ସକାଳ ଆସିଥିଲି ଟିକେ ବାଡ଼ି ପଟକୁ, ଆଉ ବାଡ଼ି ପଟୁ ଆସିକି ଦେଖିଲା ବେଳକୁ ଖାଲି ଆପଣଙ୍କୁ ଦେଖାଉଛି ଆମ ଗଢ଼ିଆର ଅବସ୍ଥା। ଏପଟେ ଦେଖ, ଏପଟେ ଦେଖ, କେତେ ପାଣି ଦେଖ। ବିଲ ଅଲରେଡ଼ି ବୁଡ଼ି ଆସିଲାଣି, ଏପଟ ଗଢ଼ିଆ ବି ବୁଡ଼ିତେ ଗଲାଣି। ଆଉ ଯଦି ଘଣ୍ଟେ 2 ଘଣ୍ଟା ବର୍ଷା ହେବ, ଗଢ଼ିଆ ଆଉ ପୋଖରୀ ଦୁଇଟା ଏମିତି ବୁଡ଼ିଯିବ ସାଙ୍ଗରେ, ତ ମାଛ ସବୁ ବାହାରିଯିବ। ତ ବାବା ଆମର ସେ ଯାଇଛନ୍ତି କୂଳ ପଟୁ, କାହିଁକିନା ଆମର ଏପଟରେ ପାଣି ପାସ୍ କରିବା ପାଇଁ ଗୋଟେ ବାଟ ଅଛି ସେଠି। ତ ବାବା ଆର ପଟୁ ଯାଇଛନ୍ତି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ମାନେ କାଲିର ଯେଉଁ ମେଘ ପବନ ଷ୍ଟାର୍ଟ ହେଇଛି, ମାନେ ବନ୍ଦ ହେବାର ନାଁ ନେଉନି। ଆଉ କାଲି ରାତିରେ ଯେ ପବନ, ମାନେ ଏବେ ତ ନାହିଁ କହିଦେଲେ କମିଯାଇଛି, ମାନେ କାଲି ରାତିରେ କଣ୍ଟିନ୍ୟୁଅସଲି ପବନ ଦେଇ ଚାଲିଥିଲା। ତ ଏବେ ଟିକେ କମିଯାଇଛି। ତ ଆକ୍ଚୁଆଲି ବାବା ଏଠି ତାଡ଼ିବାର କାରଣ, କାହିଁକିନା ଯେଉଁ ବନ୍ଧଟା କ'ଣ ହେଇଛି ନା ଧସି ଯାଇଛି, ତ ସେଥିପାଇଁ ପାଣିଟା ପାସ୍ କରିପାରୁନି। ତ ସେଥିପାଇଁ ତା ବାବାଟାକୁ ସେଇଟା ତାଡ଼ୁଛନ୍ତି। ମୋର ପବନ ଦେଖ, ଲୋ ମା ଲୋ ମା, ଓହୋ, ଗଲା ଗଲା, ଛତା ଗଲା। ଦେଖ କେଭଳିଆ ପବନ ଦେଖ, ଥର ଥର ଦଉଛି। ମାନେ କାଲି ରାତିରେ ଏମିତି ହିଁ ପବନ ଦଉଥିଲା। ଉଫ୍, କେତେ ପବନ ଦେଖ। ଆଉ ଜଣେ ହାତୀ ଦେଖ, ଆମ ହାତୀକି। ହାତୀ ଆମର ମେଘରୁ ଉଦା ହଉଛନ୍ତି। ଓ ଯେହେତୁ ମୋଟା ଚମଡ଼ା ଗରମ ହେଇଯାଉଛି, ଆଉ ଉଦା ହେଇକି ଥଣ୍ଡା କରୁଛୁ ନା? ଏଁ ଆଁ ଗରମ ହେଇଛି ଦେହ ହାତ ନା? ହଁ। ଆକ୍ଚୁଆଲି ଏଟା ଯଦି ଆମେ ସଫା ନ କରିବା, ତ ପାଣି ମୋଟେ ବାହାରି ପାରିବନି। ତ ସେଥିପାଇଁ ଆକୁ ସଫା ନିହାତି କରିବା ଦରକାର। ଏବେ ଟିକେ ପାଣି ଜୋର ବାହାରିବ। ଆହୁରି କିଛି ଅଛି କି ଆ ଭିତରେ? ଏ ମୁହଁରେ ଖାଲି ଜାମ ହେଇଯାଉଛି। ତ ବହୁତ ସମୟ ଲାଗିଲା ପରେ ବି ପାଣି ପାସ୍ କରୁନି। ଆକ୍ଚୁଆଲି କ'ଣ ହେଇଛି, ସେ ମାଟି ଧସି ଯାଇକି ସେ ପାଇପ୍କି ଚାପି ଦେଇଛି, ତ ସେଥିପାଇଁ ପାଣି ପାସ୍ କରିପାରୁନି। ଦେଖୁଛ ନା, ପୁରା ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ହେଇଛି ବିଲରେ। ତ ବାବା ଏଠି ଯାଇକି ଟ୍ରାଏ କରୁଛନ୍ତି ପାଣି କାଢ଼ିବା ପାଇଁ। ତ ଦେଖିପାରୁଥିବେ, ବର୍ଷା ବି ଅଲରେଡ଼ି କମିଯାଇଛି ଏବେ ଟିକେ। ତ ମା ଆମର ଛା ଲାଗିଯାଇଛି, ଦେଖିପାରୁଥିବେ ତୁଳସୀ ଗଛ ଲଗେଇବାରେ। ମାନେ ମେଘ ଟିକେ ଛାଡ଼ତେ ନାହିଁ, ତାର ଗଛ ଚିନ୍ତା ହେଇଗଲାଣି। ସେଠି ବିଲ ବାଡ଼ି ବୁଡ଼ିଗଲାଣି, ତାର ଗଛ ଚିନ୍ତା।
ଏବେଠୁ ଲଗେଇଦେଲେ ମେଘ ହଉଛି ଲାଗିଯିବ।
ହଁ, ପୁଣି ଏବେ ଟିକେ ଯିବି ସୋର, କାହିଁକି ନା ଆଜି କକା ଆସୁଛନ୍ତି ଘରକୁ, ସାନ କକା, ତ ତାଙ୍କୁ ଆଣିବା ପାଇଁ ଯିବି। ଦେଖ, ଆହୁରି ମା ମୋ ଗଛ ଲଗେଇବ। ପୁଣି କି ଗଛ ଲଗେଇବୁ ଲୋ? ଆହୁରି ପପିଆ ଗଛ ଲଗେଇବୁ। ଏବେ ଏଠି ପପିଆ ଗଛ ଲଗେଇଛି, ତାପରେ ଆଉ ପପିଆ ଗଛ ଲଗେଇବ, କାହିଁକି ନା ସେ ବର୍ଷା ସିଜିନି। ତ ମା ସବୁ ଗଛ ଲଗେଇଦବ, ଖରା ବେଳକୁ ଖାଲି ଫଳ ସବୁ ବିକ୍ରି କରିବ। ଆଉ ଜାଣିଥିବେ, ଜେଜେମାର ଗୋଟେ ନାକ ଫୁଲ ହଜି ଯାଇଥିଲା, ତ କହୁଥିଲା ଆମେ ସବୁ ନେଇଯାଇଛୁ ବୋଲିକି। ଜେଜେମା ତା ନାକକୁ ଦେଖ, ଦେଖ ଜେଜେମା, ଦେଖିଛ, ଦିଟା ନାକ ଫୁଲ ତାର। ଆକ୍ଚୁଆଲି ଏଇ ନାକ ଫୁଲଟା ହଜି ଯାଇଥିଲା। ଜେଜେମା, ଏଇଟା ହଜି ଯାଇଥିଲା ନା?
ହୁଁ।
ହଁ, କେଇଠି ପଡ଼ିଥିଲା ହେଲା?
ଏଇ ମାଟି ତଳେ ପଡିଥିଲା, ଏଇ ମାନେ ଥଳିଆ ତଳେ, ମାଟି ତଳକୁ।
ମାଟି ତଳେ ପଡ଼ିଥିଲା। ତାହେଲେ ମଙ୍ଗଳା ତାନ୍ତ ଦେଇଦେଲେ ଜେଜେମା ଆଣିକି?
ଆଉ କିଏ ଦେଲା ମତେ? ମଙ୍ଗଳା ଆଣିଦେଲେନି, ଆଉ କିଏ ଦେଲା?
ମଙ୍ଗଳା ଆଣି ଦେଇଦେଲେ।
ମଙ୍ଗଳା ମାନସିକ କନି ବୋଲିକି ଧନ ଖର୍ଚ୍ଚ କରିକି ଜିନିଷ ଦେମି, ମାନସିକ କନି ବୋଲିକି ମଙ୍ଗଳା ଆଣିକି ଦେଲା।
ହଉ।
ମଙ୍ଗଳା ଆଣିଦେଲାନି, ଆଉ କିଏ ଆଣିଦେଲା?
ପିନ୍ଧେଇ ଦେଲେ ନା ଆସିକିଲ?
ହଁ, ପିନ୍ଧେଇ ଦେଲେ। ହଁ, ପିନ୍ଧେଇ ଦେଲେନି, ଆଉ କିସ କରିବେ?
କିସ କରୁଥିଲ ଏଠି?
ଜେଜେମା।
ଏଇ ଦିଟା ଭଣ୍ଡା ତାକି ଛେଚିକି ଭାତ ପଖାଳ ଗଣ୍ଡେ ଖାଇବି।
ଆକୁ ଛେଚି, କଞ୍ଚା ଛେଚି ପଖାଳ ଖାଇବୁ?
ହଁ।
ହେ, ଖାଆନ୍ତିନି।
ଛେଚି ଦେଇକି ଟିକେ ଆମ୍ବୁଲ ଗୋଳେଇଦେନେ କି ଖଟା ଟିକେ ଗୋଳେଇଦେନେ ଭାତ ଗଣ୍ଡେ ଖାଇବି।
ଏ କଞ୍ଚାକୁ?
ହଁ।
ହଁ ଲାଲ।
ଆଉ।
ମୁଁ ତ ଜାଣିନି, ପ୍ରଥମ ଥର ଶୁଣୁଛି।
ଏଇଟା କଞ୍ଚା, ଏଇଗୁଡ଼ା ଛେଚିକି ଆଉ ରସ କାଢି ଦେଇ ତ ହବ, କଷା ଲାଗିବ।
ହଉ।
ସେଇକି ବାଟି ଦେଇକି ଟିକେ ଖଟା ପକେଇଦେନେ।
ଟେଷ୍ଟ ଆଉ।
ଟେଷ୍ଟ।
ଉଫ୍, ତ ବାଇଟା ବଢ଼ିଆ ଜେଜେମାର ସବୁ। ଦେଖିଲା ବେଳକୁ ହଜିଗଲା ସେ ନାକ ଫୁଲଟା, ଆଉ ଜେଜେମା ତ ମୁଣ୍ଡ କାମ କଲାନି ଆଉ।
କାମ କରିବନି କା, ମୋର ଯାହା ଉପରେ ବିଶ୍ୱାସ ଅଛି ସେ ଆଣିକି ଦବ। ମୁଁ ଆରେ 100 ଥର ଖୋଜି ଆଣିବି କାନ ଫୁଲ, ବୁଝିଲୁ ନା?
ହଁ।
100 ଥର ମୁଁ ପାଇଛି।
ଏଇ।
ଏଇ ନାକ ଫୁଲଟା 50 ଥର ଖୋଜିଲାଣି।
ହଁ ନା।
ଆଉ ସିଏ ମତେ ଆଣିକି ଦବ, ସେ କହିଦବ ପୁରା ଆମ ଗାଁରେ ପଡିଛି।
ହଁ, ଆକ୍ଚୁଆଲି ଜେଜେମା ସେ ନାକ ଫୁଲଟା ରଖିଥିଲା। ମୁଁ ପ୍ରଥମରୁ ବି କହିଥିଲି ସେ ସେମିତି କରେ, ଏମିତି ରଖିଦେବ, ଦେଇକି ଖାଲି ଖାଲିଟାର ଲୋକ ନାଁରେ କହିବ, ଦେଇକି 2-3 ଦିନ ପରେ ନିଜେ କାଢ଼ିକି ପିନ୍ଧିବ। ଯଦି ହଜିଥାନ୍ତା ସିଏ ସତରେ, ଯଦି ହଜିଥାନ୍ତା ସେଇଟା, ମାନେ ସେ ବିଲିଭ୍ କରିବନି, ସକାଳୁ ସନ୍ଧ୍ୟା ସେ ସମସ୍ତଙ୍କୁ ଗାଳି ଦେଇଥାନ୍ତା। ତ ଏବେ ଟିକେ ଯିବି କକାକୁ ଆଣିବା ପାଇଁ। ତ ଚାଲନ୍ତୁ, ଲେଟ୍ କରିବାନି, ଏକାଥରେ କକା ନେଇକି ଆସିବା, କାହିଁକିନା କକା ଅଲରେଡ଼ି ଆସି ପହଞ୍ଚିଗଲେଣି ସହର, ତ ଫୋନ୍ କରିସାରିଲେଣି। ତ ଚାଲନ୍ତୁ। ତ କକା ଆମର ଆସିକି ଫାଇନାଲି ପହଞ୍ଚିଗଲେ ଘର। କାକେ କେତେ ଖୁସି କୁହନ୍ତୁ ଆଜି? କାକେ ଟିକେ କୁହନ୍ତୁ। ଦେଖିପାରୁତେ ଖାଲି କାକି ମୁହଁରେ ଖାଲି ହସ ହିଁ ହସ। ତ ଆକ୍ଚୁଆଲି କକାଙ୍କୁ ଯାଇଥିଲି ଆଣିବା ପାଇଁ ସହର, ତ କକାଙ୍କୁ ଜଷ୍ଟ ନେଇକି ଆସିଲି ସହରରୁ। ଓଫ ବାପା, 5 ମାସ ପରେ ଆଜି ଗୋଟେ କକା ଗୋଟେ ମୁଣ୍ଡିଆ ପାଇଲେ।
ଝରି ପଡୁଛି।
ଓହୋ ଓ କାକି, ଏଇଠୁ ଆଉ ଥରେ ଭଲ ସୁଇକି ମାରନ୍ତି। ହଁ।
ସବୁଠୁ ମୁଁ ଚିଲେଇ ଗାଉଛି, ଶୁଭୁନି।
ହଁ।
ସବୁଠୁ ବଡ ବ୍ୟାଗଟା ମୋର।
ହଁ, ଗାଧଉଛି ଗାଧଉଛି କାକି, ଟେକି ନେଇଯାଅ ଏକାଥରେ। ହଁ, ଥାଉ ଥାଉ। ହଁ, ଓ ହଁ, ଅସୁବିଧା ଲୋକ ଆଉ।
ଇଏ ଗୋଟେ ଆମ୍ବ ନେଇ ପଳେଇଲା କଣ?
ତୁ ଆମ୍ବ ଧୋଇଲୁଣି ନା ଖାଇଲୁଣି? ହେଁ, ରହୁଛି ନା ରାଖି।
ଆଜି ସ୍କୁଲ ଗଲାନି?
ଆଜି ସ୍କୁଲ ଛୁଟି ମାରିଦେଇଛି।
ଆଇଲେ ଛୁଆଟା କେତେ।
ଆଜି ସ୍କୁଲ ଗଲାନି ନା? ଆଜି ସ୍କୁଲ ଯିବା କଥା କିନ୍ତୁ ସିଏ। ହେଁ, ସ୍କୁଲ କିସ କହୁନୁ? ପାଠ ତ ମୁଁ ଯାହା ତ ପଢୁଛି, ସ୍କୁଲ ଖାଲି ନାକୁ ଯାଉଛି, ଖାଲି ପ୍ରେଜେଣ୍ଟ ପଡ଼ିବା କଥା ସ୍କୁଲ ନାଇଁ ମାଙ୍କଡ଼।